ମୋବାଇଲ ପାଇଁ ଜୀବନ ହାରିଲା ଛାତ୍ର। ମୋବାଇଲ ଦେଖିବାକୁ ବାରଣ କରିବାରୁ ଜଣେ ଯୁକ୍ତ 3 ଛାତ୍ର ନେଇଛି ଚରମ ନିଷ୍ପତ୍ତି। ଘରେ କେହି ନଥିବା ସମୟରେ ବେକରେ ରଶି ଲଗାଇ ଝୁଲି ପଡ଼ିବାରୁ ଜୀବନ ହାରିଛି। ମୃତ ଛାତ୍ର ହାଟଡିହି ବ୍ଲକ ଅକରୁଆ ଗାଁ କାଳନ୍ଦୀ ଜେନାଙ୍କ 21 ବର୍ଷୀୟ ପୁଅ ଲିଟେଶ ଜଣେ ମେଧାବୀ ଛାତ୍ର। ଆନନ୍ଦପୁର ମହାବିଦ୍ୟାଳୟର ଯୁକ୍ତ 3ର ଦ୍ୱିତୀୟ ବର୍ଷ ପଦାର୍ଥ ବିଜ୍ଞାନ ଅନର୍ସ ରଖି ପାଠ ପଢୁଥିଲେ। ତେବେ କିଛିଦିନ ହବ ଘରେ ବାରମ୍ବାର ମୋବାଇଲ ଦେଖୁଥିବାରୁ ପରିବାର ଲୋକେ ତାଙ୍କୁ ବାରଣ କରିବା ସହ ଗାଳିଗୁଲଜ କରୁଥିଲେ। ଏହି କଥାକୁ ମନରେ ଧରି ଆଜି ଘରେ କେହି ନଥିବା ସମୟରେ ଲିଟେଶ ଘର ଭିତରେ ଥିବା ଫ୍ୟାନରେ ରସି ଲଗେଇ ଝୁଲି ପଡ଼ିଥିଲେ। ପରିବାର ଲୋକେ ଜାଣିବା ପରେ ଏକ ଅଟୋ ସହାୟତାରେ ତାଙ୍କୁ ଡାକ୍ତରଖାନା ଆଣିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ମୋ ନାଁ ମାଗୁଣି ଜେନା।
କ'ଣ ହେଇଛି ଭାଇ?
ଘର ଅକରୁଆ।
କ'ଣ ହେଇଛି? ପିଲାଟି ସୁଇସାଇଡ଼ କଲା ଆଜି?
ମୁଁ ତ ଆଜ୍ଞା ଭଲସେ ଜାଣିନଥିଲି। ମୁଁ ଗାଡ଼ି ଧରିକି ଆସିଥିଲି। ଆସିଲା ପରେ ମୁଁ ଶୁଣିବାକୁ ପାଇଲି ସେ ମୋବାଇଲ ଦେଖୁଥିଲା, ବାରମ୍ବାର ଦେଖୁଛି ଯେତେବେଳେ ବାପା ମା' ତାକୁ ଟିକେ ଯେଉଁ ପାଟି ତୁଣ୍ଡ କରିଛନ୍ତି, ଆଉ ସେ ତାର ଘର ଭିତରେ ଦୌଡ଼ି ଦେଇଦେଇଛି। ଆଉ +3 ପଢ଼ୁଥିଲା ଆନନ୍ଦପୁର କଲେଜରେ।
କ'ଣ ପାଠ ପଢ଼ୁଥିଲା? ସାଇନ୍ସ?
ଆଜ୍ଞା, ସାଇନ୍ସ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।